ଟୁଙ୍ଗି।
ଯେଉଁଠି ମହର୍ଷି ମନୁ ତାଙ୍କର ନାତି ଧ୍ରୁବଙ୍କୁ ବୁଝେଇ ଦେଉଛନ୍ତି ଭଗବାନଙ୍କୁ କିଏ କେତେ ପ୍ରକାର କହେ। କିଏ ତାଙ୍କୁ କର୍ମ ବୋଲି କୁହନ୍ତି, କିଏ ତାଙ୍କୁ ଜ୍ଞାନ ବୋଲି କୁହନ୍ତି, କିଏ ତାଙ୍କୁ ଭକ୍ତି ବୋଲିକିରି କୁହନ୍ତି, ଆଉ କିଏ ତାଙ୍କୁ ଦୈବ ବୋଲିକିରି କୁହନ୍ତି। କେବଲେ ସ୍ୱଭାବ ଏହାର, କେବଲେ କାଳର ସଞ୍ଚାର। ଏ ସୃଷ୍ଟି ହେଉଛି କାଳର ସଞ୍ଚାର, କିଏ କାଳ ବୋଲିକିରି କୁହନ୍ତି। ଯେମିତି ସାଧାରଣତଃ ଆମେ ଓଡ଼ିଆ ଲୋକମାନେ ପାଣିକି କହୁ ପାଣି ବୋଲି, ଇଂରାଜୀ ଲୋକମାନେ ତାକୁ ୱାଟର କହନ୍ତି, ବଙ୍ଗାଳୀ ଲୋକମାନେ ତାକୁ ଜଲ କହନ୍ତି, ହିନ୍ଦୀ ଭାଷାଭାଷୀ ଲୋକମାନେ ତାକୁ ପାନି କହନ୍ତି, ଗ୍ରୀକ୍ ଭାଷାରେ ପାଣିର ନାଁ ହେଉଛି ଆକ୍ୱା। ତ ବିଚାର କରନ୍ତୁ, ଗୋଟିଏ ଜିନିଷ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ କଥା ହେଲେ ମଧ୍ୟ ତାହା ଏକ ଏବଂ ଅଦ୍ୱିତୀୟ। ଏକ ସତ ବିପ୍ରା ବହୁଧା ବଦନ୍ତି, ଗୋଟିଏ ଜିନିଷକୁ ବହୁ ବିଭିନ୍ନ ରୂପରେ କୁହାଯାଉଛି। ସେମିତି ମୀମାଂସକମାନେ, ଦାର୍ଶନିକମାନେ, ଭକ୍ତମାନେ, ଜ୍ଞାନୀମାନେ ଭଗବାନଙ୍କର ସଂଜ୍ଞା ଭିନ୍ନ ଭିନ୍ନ ରୂପରେ ନିରୂପଣ କରିଥାନ୍ତି। ଏ ସୃଷ୍ଟି ଯାହା ଆମେ ଦେଖୁଛେ ଦୃଶ୍ୟମାନ ଜଗତ, ଦୃଶ୍ୟରେ ସେହି, ଅଦୃଶ୍ୟରେ ସେହି, ସ୍ଥୂଳରେ ସେହି, ସୂକ୍ଷ୍ମରେ ସେହି, ସବୁ ତାଙ୍କ ଛଡ଼ା ଏ ଦୁନିଆରେ ଆଉ କ'ଣ ବା ଅଛି? ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଯିଏ ଭକ୍ତ ସେ ଭାବେ, ହେ ଠାକୁରେ, ଜଳ ସ୍ଥଳ ବନ ଗିରି ଆକାଶ ତୁମ ଲୀଳା ସବୁଠାରେ ପ୍ରକାଶ। ହେ ମହାପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ମହର୍ଷି ମନୁ କହୁଛନ୍ତି, କେହୁ ବୋଲନ୍ତି ଏ ଜଗତ ଅଟଇ କର୍ମର ଆୟତ, କେ ବୋଲେ ସ୍ୱଭାବ ଏହାର, କେ ବୋଲେ କାଳର ସଞ୍ଚାର, ଅପରେ ଦୈବ କେ କହି, କେ କହେ କାମ ରୂପ ହୋଇ। କିଏ କାଳ ରୂପ, କିଏ କାମ ରୂପ, କିଏ ଦୈବ। ଆଉ ଏଇଭଳି ଭାବରେ କେହି କେହି ଭଗବାନଙ୍କର ବିଭିନ୍ନ ସଂଜ୍ଞା ନିରୂପଣ କରିଥାନ୍ତି। ପୁନଶ୍ଚ କହୁଛନ୍ତି, ଅବିଦ୍ୟା କାମ ସଙ୍ଗେ ଜଡ଼ି ଘୋର ଅନ୍ଧାରେ ପାଣି ପଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭ୍ରମନ୍ତି କାଳ ବାୟୁ ବଳେ କଲ୍ଲୋଳ ଯେନେ ସିନ୍ଧୁ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅବ୍ୟକ୍ତ ପ୍ରମେୟ ସୀମା କେ ଜାଣିପାରେ ତା ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହର୍ଷି ମନୁ କହୁଛନ୍ତି, ହେ ପୁତ୍ର ଧ୍ରୁବ, ଅବିଦ୍ୟା କାମ ସଙ୍ଗେ ଜଡ଼ି ଘୋର ଅନ୍ଧାରେ ପ୍ରାଣୀ ପଡ଼ି। ଆମେ ଅବିଦ୍ୟାରେ ପଡ଼ିଛେ ବୋଲି, ଏ କାମ ସଙ୍ଗରେ ପଡ଼ିଛେ ବୋଲି ଆଜି ଭଗବାନଙ୍କୁ ବୁଝିପାରୁନାହେଁ। ଘୋର ଅନ୍ଧାରେ ପ୍ରାଣୀ ପଡ଼ି ଅବିଦ୍ୟା କାମ ସଙ୍ଗେ ଜଡ଼ି। ତେଣୁ କାମ କ୍ରୋଧାଦିର ବଶୀଭୂତ ହୋଇ ଅବିଦ୍ୟା ଭିତରେ ପଡ଼ି ଆଜି ସମସ୍ତେ ଭ୍ରମଣ କରୁଛନ୍ତି। ଭ୍ରମନ୍ତି କାଳବାୟୁ ବଳେ କଲ୍ଲୋଳ ଯେହ୍ନେ ସିନ୍ଧୁ ଜଳେ। ସମୁଦ୍ରରେ ଗୋଟିଏ ଗୋଟିଏ ଫୋଟକା ହେଇ ପୁଣି ତା ଦେହରେ ମିଳେଇଯାଏ, ବିଭିନ୍ନ କଲ୍ଲୋଳ ସୃଷ୍ଟି ହୁଏ, ଢେଉ ସୃଷ୍ଟି ହୁଏ। ସେଇଭଳି ଭାବରେ ଅବ୍ୟକ୍ତ ଅପ୍ରମେୟ ସୀମା କେ ଜାଣିପାରେ ତା ମହିମା। କେତେ ଢେଉ ସୃଷ୍ଟି ହେଉଛନ୍ତି, ପୁଣି ତାର ଦେହରେ ଏକାକାର ହେଇଯାଉଛନ୍ତି। କେତେ ପାଣି ଫୋଟକା ସୃଷ୍ଟି ହେଉଛନ୍ତି, ଜଳର ବୁଦବୁଦ, ପୁଣି ସେ ଜଳରେ ସେ ଏକାକାର ହେଇଛନ୍ତି। କତ ଚତୁରାନନ ମରି ମରି ଯାଅ ତ ନ ତୋ ଆଦି ଅବସାନା, ତୋ ହେ ଜନମି ପୁନଃ ତୋ ହେ ସମାୱତ ସାଗର ଲହରୀ ସମାନା। ହେ ମହାପ୍ରଭୁ, କେତେ ଚତୁର୍ମୁଖ ବ୍ରହ୍ମା ଆପଣଙ୍କ ଠାରୁ ସୃଷ୍ଟି ହେଲେଣି, ପୁଣି ଆପଣଙ୍କ ଠାରେ ବିଲୀନ ହେଇଗଲେଣି। କତ ଚତୁରାନନ ମରି ମରି ଯାଅ ତ ନ ତ ଆଦି ଅବସାନା, ତାର ଆଦି ନାହିଁ କି ଅବସାନ ନାହିଁ। କେତେ ଚତୁର୍ମୁଖ ବ୍ରହ୍ମା ଆପଣ ସୃଷ୍ଟି କଲେଣି ଏବଂ ଆପଣଙ୍କ ଦେହରେ ଏକାକାର କରିଦେଲେଣି। ସାଗର ଲହରୀ ସମାନା, ଯେମିତି ସମୁଦ୍ରରେ ଲହଡ଼ି ଗୁଡ଼ାକ ସୃଷ୍ଟି ହେଇ ପୁଣି ସେଇ ସମୁଦ୍ରରେ ମିଶିଯାଏ, ସେଇଭଳି କେତେ ବ୍ରହ୍ମା ସୃଷ୍ଟି ହେଇ କେତେ ବ୍ରହ୍ମା ଆପଣଙ୍କ ଠାଇ ବିଲୀନ ହେଇଗଲେଣି। ଆପଣ ଅବ୍ୟକ୍ତ, ଆପଣ ଅପ୍ରମେୟ, ଆପଣ ସୀମାହୀନ ସାଗର। ସମୁଦ୍ରର କ'ଣ କେଉଁଠି ସୀମା ଅଛି? ସେମିତି ହେ ଭଗବାନ, ଆପଣ ଅସୀମ, ଆପଣ ଅକଳ୍ପନୀୟ, ଆପଣ ଅଚିନ୍ତନୀୟ, ଆପଣ ଅବ୍ୟକ୍ତ, ଆପଣ ଅପ୍ରମେୟ। ଭଗବାନଙ୍କୁ ଜାଣିବା ବଡ଼ ଦୁର୍ହ ବ୍ୟାପାର। ଏଣୁ ତୋ ଭ୍ରାତାର ମରଣ ଗୁହ୍ୟ କେ ନୁହନ୍ତି କାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୈବ ବଳ ଯେ ପ୍ରମାଣ, ଏ କଥା ନିଶ୍ଚୟ ତୁ ଜାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଧ୍ରୁବକୁ ଏହି ଗୋଟିଏ କଥା ବୁଝେଇବାକୁ ଯାଇ ମହର୍ଷି ମନୁ କେଡ଼େ ସୁନ୍ଦର ଭଗବତ ଚରିତ୍ର ଉପାଖ୍ୟାନ ଶୁଣେଇଛନ୍ତି। ଧ୍ରୁବକୁ ବୁଝେଇବାକୁ ଯାଇ କହୁଛନ୍ତି, ହେ ଧ୍ରୁବ, ତୁ ତୋରି ଭାଇ ପ୍ରତି ଅତ୍ୟଧିକ ମୋହ ହେଇଯିବାରୁ ତୁ ଆଜି ଏତେ ବଡ଼ ଅଘଟଣ ଘଟେଇଛୁ। ତେବେ ଶୁଣୁ, କେହି କାହାକୁ ମରଣ ଦିଏ ନା, ନା କେହି କାହାକୁ ଜନ୍ମ ଦିଏ ନା। ଏ ଜନ୍ମ ମରଣର ଏକମାତ୍ର କାରଣ ହେଉଛନ୍ତି ଭଗବାନ। କିଏ ତାଙ୍କୁ କେତେ ପ୍ରକାର ଦୈବ ବୋଲି କୁହନ୍ତି, କର୍ମ ବୋଲି କୁହନ୍ତି, ଜ୍ଞାନ ବୋଲି କୁହନ୍ତି, କାଳ ବୋଲି କୁହନ୍ତି। ସେ ନମସ୍ତେ ବହୁ ରୂପାୟ, ବିଭିନ୍ନ ରୂପରେ ସେ ଅଛନ୍ତି। ତେଣୁ ଦୈବ ବଳ ସେ ପ୍ରମାଣ, ଏକଥା ନିଶ୍ଚୟ ତୁ ଜାଣ। ତାର ଆୟୁଷ ସେତିକି ଦିନ ଥିଲା, ଦୈବ ତାକୁ ସେତିକି ଦିନ ରଖିବାକୁ ଏ ସୃଷ୍ଟିକି ଆଣିଥିଲେ। ତେଣୁ ଗୋଟିଏ ଭାଇର ଜୀବନ ପାଇଁ ତୁ କୋଟିଏ ଜୀବନକୁ ଦୁର୍ବିସହ କରନା। କାହିଁକିନା କେହି କେବେ ତୋ ଭାଇକି ମାରି ନାହାନ୍ତି। କାହିଁକିନା ମାରିବା ଆଉ ବଞ୍ଚେଇବା ଇଏ କେବଳ ଭଗବାନଙ୍କର ହାତର ଖେଳ। ସେ ମୃତ୍ୟୁଦଣ୍ଡ ଦିଅନ୍ତି, ସେ ଜନ୍ମକୁ ମଧ୍ୟ କରାନ୍ତି। ଏ କଥା ନିଶ୍ଚୟ ତୁ ଜାଣ, ଦୈବ ବଳ ସେ ପ୍ରମାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୋମାୟା ଶକ୍ତି ଯୁକ୍ତେ ସେହି ସର୍ଜଇ ପାଳଇ ହରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ସକଳ ପ୍ରାଣୀଙ୍କର ଭୂତ ଭାବନ ଚକ୍ରଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ତେଣୁ ମହାପ୍ରଭୁ ନିଜେ ତାଙ୍କର ଅନନ୍ତ ଶକ୍ତି ଦ୍ୱାରା ଏ ସୃଷ୍ଟିକି ପାଳନ କରୁଛନ୍ତି, ଏ ସୃଷ୍ଟିକି ସଂହାର କରୁଛନ୍ତି, ଏ ସୃଷ୍ଟିକି ସୃଷ୍ଟି ମଧ୍ୟ କରୁଛନ୍ତି।
ଜୟ।
ତେଣୁ ହେ ବାପ ଧ୍ରୁବ, ସ୍ୱମାୟା ଶକ୍ତିଯୁକ୍ତେ ସେଇ ସର୍ଜଇ ପାଳଇ ହରାଇ। ସେ ସର୍ଜନା କରନ୍ତି, ସେ ପାଳନ କରନ୍ତି, ସେ ପୁଣି ହରଣ କରନ୍ତି। ଏଣୁ ସକଳ ଭୂତଙ୍କର ଭୂତ ଭାବନ ଚକ୍ରଧର, ସମସ୍ତ ଜୀବମାନଙ୍କର ଜୀବଜଗତର ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ବାପ, ଦୁନିଆରେ କିଏ କାହାକୁ ମାରେ ନା ରେ। ସେ ନିଜେ ସର୍ଜନା କରନ୍ତି, ସେ ପାଳନ କରନ୍ତି, ଆଉ ସେ ହିଁ ସଂହାର କରନ୍ତି। ଭୂତ ଭାବନ ଚକ୍ରଧର, ଜୀବଜଗତର ସୃଷ୍ଟିକର୍ତ୍ତା ହେଉଛନ୍ତି ସେଇ ମହାପ୍ରଭୁ। ତେଣୁ ବାବୁ, ଏଣୁ ସେ କାଳ ମଧ୍ୟେ ଥାଇ ଦେବେ ପୂଜନ୍ତି ବଳି ଦେଇ। ବଳି ଶବ୍ଦର ଅର୍ଥ ହେଉଛି ଉପହାର। ତେଣୁ ଭଗବାନଙ୍କୁ ବିଭିନ୍ନ ଉପହାର ଦେଇକରି ସମସ୍ତେ ପୂଜା କରନ୍ତି। କାହିଁକି ନା ସିଏ ସର୍ବମୟ କର୍ତ୍ତା, ସବୁ କରିପାରିବେ। ପରମ କାରୁଣିକ ଗୁରୁଦେବ ଚଳକା ମହାପୁରୁଷ କହୁଛନ୍ତି, ହେ ପ୍ରଭୁ, ତୁମେ ସବୁ କରିପାର ଦେବତା,
ତୁମେ ସବୁ କରିପାର ଦେବତା,
ମୁକକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ମୁକକୁ ବାଚାଳ କରିପାର ତୁମେ,
ମୁଖକୁ ବାଚାଳ କରିପାର ତୁମେ,
ଖର୍ବ ଧରି ପାରେ ସବିତା।
ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା, ତୁମେ ସବୁ କରିପାର ଦେବତା।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତୁମେ ସବୁ କରିପାର ଦେବତା, ମୁଖକୁ ବାଚାଳ କରିପାର ତୁମେ, ଖର୍ବ ଧରିପାରେ ସବିତା। ଭଗବାନଙ୍କ କୃପା ହେଲେ ଅସମ୍ଭବ ସମ୍ଭବ ହେଇଯାଏ। ଆମେ ବିଜ୍ଞାନର ଚରମ ଗତି ପରମ ଗତି ଉପରେ ପହଞ୍ଚିଲା ପରେ ମଧ୍ୟ ବୈଜ୍ଞାନିକମାନେ ସ୍ୱୀକାର କରନ୍ତି, ଭଗବାନଙ୍କ କୃପା ବିନା ଏହା ଅସମ୍ଭବ ନୁହେଁ। ଯେଉଁଠି ବିଜ୍ଞାନ ନ ପହଞ୍ଚି ପାରିବ ସେଇଠି ଭଗବାନଙ୍କର କାମ। ଯାହାଙ୍କୁ ଦେବତାମାନେ ପୂଜା କରନ୍ତି, ଯେଉଁ ଭଗବାନଙ୍କୁ ବିଭିନ୍ନ ଉପହାର ଦେଇକିରି, ନାସା ଭେଦିତ ଗାବ ଜେନେ ଭ୍ରମନ୍ତି ଦାମିନୀ ବନ୍ଧନେ। ସାଧାରଣତଃ ଆମର ଏଇପଟେ ଦେଖାଯାଆନ୍ତିନି ଓଡ଼ିଶାରେ, କିନ୍ତୁ ବାହାର ରାଜ୍ୟରେ ଗାଈ ଗୁଡ଼ିକୁ ତାଙ୍କର ନାକ ଭେଦ କରାଯାଇଥାଏ, ନାସା ଭେଦନ କରାଇକି ଦଉଡ଼ି ଲାଗିଥାଏ। ଆୟତ୍ତ କରିବା ପାଇଁ ଗାଈ ଗୋରୁଙ୍କୁ ସାଧାରଣତଃ ଉତ୍ତରପ୍ରଦେଶ ପଟେ ହଉ ଅନ୍ୟ ରାଜ୍ୟମାନଙ୍କରେ ନାସା ଭେଦ କରାଯାଏ। ଓଡ଼ିଶାରେ ପ୍ରାୟତଃ ଦେଖାଯାଏନି, କାରଣ ସେଇଠିକାର ସେପଟର ଗାଈ ଗୋରୁ ଷଣ୍ଢ ବହୁତ ବଳବାନ, ତାଙ୍କୁ ଆୟତ୍ତ କରିବା ପାଇଁ ନାସା ତାଙ୍କର ଛିଦ୍ର କରାଯାଇଥାଏ। ତେଣୁ ସେଇ କଥା କହୁଛନ୍ତି, ନାସା ଭେଦିତ ଗାବ ଜେନେ ଭ୍ରମନ୍ତି ଦାମିନୀ ବନ୍ଧନେ। ଦଉଡ଼ି ବନ୍ଧା ହେଲେ, ରଜୁ ବନ୍ଧା ହେଲେ ଯେମିତି ଆୟତରେ ସେ ମାଲିକ ତାଙ୍କୁ ନବା ଆଣିବା କରେ ଗାଈମାନଙ୍କୁ। ହେ ବତ୍ସ ତାହାକୁ ଶରଣ ଯଶତୁ ହୋଇ ଏକ ମନ। ତେଣୁ ସେ ଭଗବାନ ହେଉଛନ୍ତି ଦୈବ ରୂପୀ ଦଉଡ଼ି। ସିଏ ଯେତେବେଳେ ଜୀବକୁ ଯୁଆଡ଼କୁ ନେବେ, ଜୀବ ଯିବାକୁ ବାଧ୍ୟ। ତେଣୁ ହେ ବତ୍ସ ତାହାକୁ ଶରଣ, ସେଇ ଭଗବାନଙ୍କର ଶରଣ ନିଅ। ପଶତୁ ହୋଇ ଏକ ମନ, ତୁ ଆଉ ଅନ୍ୟ କଥା ଚିନ୍ତା କିଛି ନ କରି ସେଇ ସମସ୍ତଙ୍କର ଶରଣଦ, ସମସ୍ତିଙ୍କର ଆପଣାର, ସମସ୍ତିଙ୍କର ସୃଷ୍ଟିର ଆଧାର, ସମସ୍ତଙ୍କର ସଂହାରର ଏକମାତ୍ର କାରଣ, ସମସ୍ତଙ୍କୁ ଯିଏ ପାଳନ ଲାଳନ କରୁଛନ୍ତି ତାଙ୍କ ପାଦପଦ୍ମରେ ଶରଣ ନିଅ। ଜନନୀ ସପତ୍ନୀ ବଚନେ ମର୍ମ ଭେଦିଲା ତୋର ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବନେ ପଶିଲୁ ତପ ଆସେ ଶୋଭାବେ ତୁ ପଞ୍ଚ ବରସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଆରାଧି ତପ ବଳେ ବସିବୁ ଗଗନ ମଣ୍ଡଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତର୍ଲୋକ୍ୟ ଊର୍ଦ୍ଧ୍ୱ ପଦଗତେ ବସିବୁ କଳ୍ପ ପରିଯନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ବୁଝେଇ ଦେଲେ ବାବୁ, କେବଳ ଜନନୀର ସପତଣୀ ଅର୍ଥାତ ତୋର ବିମାତା ସୁରୁଚିଙ୍କ କଥାରେ ତୋ ରାଗ କରି କ୍ରୋଧ କରି 5 ବର୍ଷ ବୟସରେ ଘର ଛାଡ଼ି ତପସ୍ୟା କରିବାକୁ ଚାଲିଗଲୁ।
ଜୟ।
ଯାହା ହଉ, ଏହା ଭଗବାନଙ୍କର ତୋ ପ୍ରତି ଥିଲା କରୁଣା ଦୟା। ବନେ ପଶିଲୁ ତପ ଆସେ, ସେତେବେଳେ ମାତ୍ର ବୟସ ତେତେ 5 ବର୍ଷ। ବିଷ୍ଣୁ ଆରାଧି ତପ ବଳେ ଭଗବାନଙ୍କୁ ତୁ ଆରାଧନା କରି ଆଜି ଅମୂଲ୍ୟ ପଦ ପ୍ରାପ୍ତ ହେଇଛୁ। ସମୟ ଆସିବ, ତୁ ଯେତେବେଳେ 36,000 ବର୍ଷ ଶାସନ କରି ସାରିଲା ପରେ ଧ୍ରୁବ ଲୋକକୁ ତତେ ଭଗବାନ ଦେଇଛନ୍ତି। ବିଷ୍ଣୁ ଆରାଧି ତପ ବଳେ ବସିବୁ ଗଗନ ମଣ୍ଡଳେ। ଭଗବାନଙ୍କୁ ଆରାଧନା କରି ସେଇ ଗଗନ ମଣ୍ଡଳରେ ତୁ ସ୍ଥାନ ପାଇବୁ। ତ୍ରୈଲୋକ୍ୟ ଉର୍ଦ୍ଧ୍ୱ ପଦଗତେ ବସିବୁ କଳ୍ପ ପର୍ଯ୍ୟନ୍ତେ। ତିନି ଲୋକରୁ ଉର୍ଦ୍ଧ୍ୱରେ ଭଗବାନ ତତେ ସ୍ଥାନ ଦେଇଛନ୍ତି। ଆଉ କଳ୍ପ କଳ୍ପ ଧରି ତୋର ଆୟୁଷ ହବ, ତୁ ସେଇଠି ବସିଥିବୁ। ତେଣୁ ଏ ମାୟାମୟ ମୋହ ପାଶ ଛେଦିଲୁ ଭବବନ୍ଧ ତ୍ରାସ। ତୋର ଯେଉଁ ମାୟା ଥିଲା, ଯେଉଁ ମୋହ, ମୋ ଭାଇ ମୋ ଭାଇକି ସେମାନେ ମାରିଛନ୍ତି ମାନେ ମୁଁ ତାଙ୍କୁ ମାରିବି। ଆରେ ବାବୁ, ଏଠି କିଏ କାହାକୁ ମାରୁଛି? ମାରିଲା ବାଲା ସିଏ, ତାରିଲା ବାଲା ସିଏ, ରକ୍ଷା କଲା ବାଲା ସିଏ, ଉଦ୍ଧାର କଲା ବାଲା ସିଏ, ବୁଡ଼େଇଲା ବାଲା ସିଏ, ଖାଇବାକୁ ଦେଲା ବାଲା ସିଏ, ଭୋଜନ ହଜମ କରିଲା ବାଲା ସିଏ, ଭୋଜନ ପ୍ରସ୍ତୁତ କର୍ତ୍ତା ସିଏ। ତାଙ୍କ ବିନା ଆଉ ଦୁନିଆରେ କିଏ ଅଛି ତ? ତେଣୁ ଏଭଳି କଥା କହି ଧ୍ରୁବଙ୍କ ଭିତରେ ଯେଉଁ ମୋହ ଆସିଯାଇଥିଲା, ମୋ ଭାଇ ତାଙ୍କୁ ସେ ମାରିଛନ୍ତି ମାନେ ମୁଁ ସେମାନଙ୍କୁ ମାରିବି। ଆଉ ଜଣେ କିଏ ମାରିଥିବ ନା ସମସ୍ତ ବଂଶକୁ ବୁଡ଼େଇ ଦେବାକୁ ଧ୍ରୁବ ବସିଲେ, କାରଣ ଇଏ ହେଉଛି ଅଜ୍ଞାନତା, ଅବିଦ୍ୟା। ତାଙ୍କୁ ସୁନ୍ଦର ଭାବରେ ମହର୍ଷି ମନୁ ବୁଝେଇ କହୁଛନ୍ତି, ବାବୁ, ଏ ମାୟା ମୟ ମୋହ ପାଶ ଛେଦିଲୁ ଭବ ବନ୍ଧ ତ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବର ଜାତ ଲଭିଲୁ ପ୍ରତ୍ୟକ୍ଷେ ବିଷ୍ଣୁ କୁ ଦେଖିଲୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚିତେ ତାହାଙ୍କୁ ଏବେ ଭଜ, ଏ ଘୋର ତମ ବେଗେ ତେଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ମହର୍ଷି ମନୁ ସବୁ କଥା ଟିକି ନିକି କରି ବୁଝେଇ ଦେଲେ। କହିଲେ, ଏ ମୋହ ତ୍ୟାଗ କର, ତତେ ପରମପଦ ପ୍ରାପ୍ତି ହବ। ଧ୍ରୁବ ଲୋକରେ ତୁ ସ୍ଥାନ ପାଇଛୁ, ଭଗବାନଙ୍କର ଆଶୀର୍ବାଦ ପାଇଛୁ। ତତେ ଦେଖିକି ଭୟ କଲେ ଆୟୁଷ କମିଯିବ ବାପା। କାହିଁକିନା ପ୍ରାଣୀ ଯାହାକୁ ଯାହାକୁ ଦେଖି ପ୍ରାଣୀ ଡରେ ଗୋବିନ୍ଦ, ସେ ପ୍ରାଣୀ ଜୀବ ଥାଉ ମରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଏ କଥାକୁ କାନ ଖୋଲିକିରି ସମସ୍ତେ ଟିକେ ଶୁଣି ନବା, ବୁଝି ନବା। କେଡ଼େ ସୁନ୍ଦର କଥା କହୁଛନ୍ତି ମହର୍ଷି ମନୁ। କହିଲେ, ଯାହାକୁ ଦେଖି ପ୍ରାଣୀ ଡରେ ସେ ପ୍ରାଣୀ ଜୀବ ଥାଉ ମରେ। ଯାହାକୁ ଦେଖିଲେ ସମସ୍ତେ ଡରନ୍ତି ସେ ଲୋକଟା ବେଶୀ ଆୟୁଷ ଦିନ ତାର ନୁହଁ। ତେଣୁ ଭୟ ଦେଖାଇବା ପାଇଁ ମଣିଷର ସୃଷ୍ଟି ନୁହେଁ, ମଣିଷ ମର ମାନବିକତା ରହିବା ଦରକାର। ତେଣୁ ସୁନ୍ଦର ଭାବରେ କହିଲେ, ବାବା, ଈଶ୍ୱର ମିତ୍ର ଏ କୁବେର, ଏହାଙ୍କୁ ଅବଜ୍ଞା ତୋହର। ଇଏ ଭଗବାନ ଶଙ୍କରଙ୍କର ମିତ୍ର ହେଉଛନ୍ତି କୁବେର, ୟାଙ୍କୁ ଅବଜ୍ଞା କରିଛୁ ତୁ। ମାରି କୁବେର ଅନୁଚର କଲୁ ତୁ ଅନ୍ୟାୟ ଆଚାର। ଏ କୁବେରମାନଙ୍କର ଅନୁଚରକୁ ହତ୍ୟା କରି ତୁ ବହୁତ ଅନ୍ୟାୟ କରୁଛୁ। ଏବେ ଏହାର ପ୍ରୀତି କର, ସର୍ବକୁଶଳ ହେବ ତୋର। ତୁ ୟାଙ୍କୁ ଟିକେ ଶାନ୍ତି କର, ତୋର ମଙ୍ଗଳ ହେବ। ତୁ ଆଉ ଏତେ ଅନ୍ୟାୟ କରନା। ତୋର ଗୋଟିଏ ଭାଇ ପାଇଁ ଜଣେ କିଏ ମାରିଥିଲା ବୋଲି ତୁ କୁବେର ବଂଶକୁ ବିନାଶ କରିବାକୁ ବସିଛୁ, କହି ଧ୍ରୁବକୁ ବୁଝେଇ ଦେଇଛନ୍ତି। ମୈତ୍ର ମୁନି ଆଜି ସେଇ କଥା କହୁଛନ୍ତି। ଏମନ୍ତ ସ୍ୱୟମ୍ଭୁବ ମନୁ ପ୍ରବୋଧ କଲେ ପୌତ୍ର ମନୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧ୍ରୁବକୁ ଆଲିଙ୍ଗନ କଲେ, ମୁନିକ ସଙ୍ଗେ ପୁରେ ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମନୁ ଚରଣାର ବିନ୍ଦେ ସୁଜନେ ନମହେ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁର୍ଥ ସ୍କନ୍ଦେ ଭାଗବତ ହରି ମହିମା ସୁଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଜନ ଜନ ଏଣେ ରସ କହିଲା ଜଗନ୍ନାଥ ଦାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଏମନ୍ତେ ସ୍ୱୟଂଭୁବ ମନୁ ପ୍ରବୋଧ କଲେ ପୌତ୍ର ମନୁ। ନାତିକି ଆଲିଙ୍ଗନ କରି ମୁନିଙ୍କ ସଙ୍ଗେ ପୁରେ ଗଲେ, ଧ୍ରୁବକୁ ଆଲିଙ୍ଗନ କଲେ। ଯା ତ ହେଇଗଲାଣି ହେଇଗଲାଣି, ଇଏ କୁବେର ହେଉଛନ୍ତି ଭଗବାନ ଈଶ୍ୱରଙ୍କର ମିତ୍ର। ତ ଆଙ୍କୁ ଅନ୍ୟାୟ କରିବା ଦ୍ୱାରା, ଅନ୍ୟାୟ କରି ଆଙ୍କ ସହିତ ବିରୁଦ୍ଧାଚରଣ କରିବା, ତାଙ୍କୁ ଦଣ୍ଡ ଦେବା, ଇଏ ବଡ଼ ଜଘନ୍ୟ ଅପରାଧ। ଏ ଅପରାଧ ଆଉ ନ କରି ତୁ ପରା ଭଗବାନଙ୍କର ପରମ ଭକ୍ତ, ଭଗବାନ କୃପା କରି ତୋତେ ତିନି ଲୋକର ଉପରେ ସ୍ଥାନ ଦେଇଛନ୍ତି। ଆଉ ଏଭଳି ଭଗବାନଙ୍କୁ ପାଇଲା ପରେ, ତୁ ପରମ ଭକ୍ତ ହେଲା ପରେ ଆଉ ହିଂସା ରଖିବା କଥା ଆଦୌ ନୁହେଁ। ସଂସାର ହେଉଛି ମାୟାପୂର୍ଣ୍ଣ। ଭଗବାନ ଏ ମାୟାମୟ ସଂସାରକୁ ଆମକୁ ପଠେଇଛନ୍ତି। ଅତ୍ୟଧିକ ମୋହମାୟା ହେଇଯିବାରୁ ତୁ ଏଭଳି ଅନ୍ୟାୟ କରି ବସିଛୁ। ମେ ଅରୁ ମୋରା ତେର ତ ମାୟା, ଏ ଯେଉଁ ମୁଁ ମୋର ତୁ ତୋର, ୟାଠାରୁ ବଳି ମାୟା ଆଉ କିଛି ନାହିଁ। ତେଣୁ ଏ ମାୟାକୁ ଅତିକ୍ରମ କରିବାକୁ ହେଲେ ମାୟାଧରଙ୍କୁ ଭଜନ କରିବାକୁ ପଡ଼ିବ। ଏଇଠି ଅଧ୍ୟାୟରେ ପରିସମାପ୍ତି ହେଇଛି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତଂ ନାମ ଏକାଦଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ଜଗନ୍ନାଥ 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 ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।